ଗତ ତିନିଥର ହେଲା ନିମାପଡ଼ା ବିଧାନସଭା ଜିତି ଆସୁଛନ୍ତି ସମୀର ଦାସ। ଏଥର ବିଜେଡି ତାଙ୍କ ଟିକେଟ୍ କାଟି ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ତେବେ ଟିକେଟ୍ କଟିବା ପରେ ଶକ୍ତି ପ୍ରଦର୍ଶନ କରିଥିଲେ ସମୀର। ତଥାପି ଦଳ ତାଙ୍କ କଥା ନ ଶୁଣିବାରୁ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଦିନେ ବିଜେଡିର ନିମାପଡ଼ା ଚେହେରା ରହିଥିବା ସମୀର ଦାସ ଏଥର ଦଳକୁ ମାତ୍ ଦେବାକୁ ମାଷ୍ଟର ପ୍ଲାନ୍ କରୁଛନ୍ତି। ବିଜେପିରୁ ପ୍ରଭାତୀ ପରିଡ଼ା ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ମଇଦାନରେ ଅଛନ୍ତି ଭେଟେରାନ ନେତା ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ନିମାପଡ଼ାରେ ସମୀର ଫ୍ୟାକ୍ଟର। ନିମାପଡ଼ାରୁ 2009ରୁ ଜିତି ଆସୁଛନ୍ତି ଟାଣୁଆ ନେତା ସମୀର ଦାସ। ବିଜେଡି ସରକାରରେ ମନ୍ତ୍ରୀ ବି ରହିଥିଲେ ସମୀର। ତେବେ ଏଥର ତାଙ୍କ ଟିକେଟ୍ କାଟି ବିଜେପିରୁ ଆସିଥିବା ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ଏହାକୁ ନେଇ ସମୀର ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ଦୁଇ ଦୁଇ ଥର ହଜାର ହଜାର ଲୋକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ ବି କରିଥିଲେ ସମୀର। ହେଲେ ବଦଳିଲାନି ବିଜେଡିର ନିଷ୍ପତ୍ତି। ଶେଷରେ ନିରାଶ ହୋଇ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ସମୀର ଦାସ। ବିଜେପିକୁ ସମୀର ଯିବା ପରେ ବଦଳିଛି ନିମାପଡ଼ା ଗଣିତ। ତାଙ୍କ ସମର୍ଥକ ଓ କର୍ମୀ ବି ବିଜେପିରେ ମିଶିଛନ୍ତି, ଯାହା ବିଜେଡିକୁ ଅଡୁଆରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପିର ଦାୟିତ୍ୱ ବିଜେଡିର ଘେରାବନ୍ଦୀ। ସମୀର ଦାସ ବିଜେପିରେ ସାମିଲ ହେବା ପରେ ନିମାପଡ଼ାରେ ଦଳର ବଳ ବଢ଼ିଛି। ନିମାପଡ଼ାରେ 15 ବର୍ଷ ପରେ ଗେରୁଆ ବାନା ଉଡ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି ସମୀର। ତାଙ୍କୁ ରାଜ୍ୟ ମୁଖପାତ୍ର ନିଯୁକ୍ତ କରିଛି ବିଜେପି। ଏଥିସହ କାକଟପୁର, ନିମାପଡ଼ା, ପିପିଲି ଓ ସତ୍ୟବାଦୀ ଆସନରେ ନିର୍ବାଚନ ପରିଚାଳନା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ଦଳ। ଅର୍ଥାତ୍ ନିମାପଡ଼ାରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ପାଇଁ ବିଜୟ ଅଙ୍କ କଷିବେ ସମୀର। ସେପଟେ ସମୀରଙ୍କୁ ମାତ୍ ଦେବାକୁ ଅମରେଶ ଜେନା, ଲତିକା ପ୍ରଧାନଙ୍କ ପରି 8 ଜଣ ନେତାଙ୍କୁ ନିମାପଡ଼ାର ସହ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେଡି। ଅର୍ଥାତ୍ ନିମାପଡ଼ାରେ ଯେ ସମୀର ବାଜି ବଦଳାଇ ପାରିବେ, ସେ ଆଶଙ୍କା ବିଜେଡିର ବି ରହିଛି। ଫସିଯିବେ କି ଦିଲ୍ଲୀପ? ବିଜେପିରୁ ଆସି ବିଜେଡି ଟିକେଟରେ ନିମାପଡ଼ାରୁ ଲଢୁଛନ୍ତି ଦିଲ୍ଲୀପ ନାୟକ। ତେବେ ସମୀର ଦାସ ଖୋଲା ବିଦ୍ରୋହ କରି ଦଳ ଛାଡ଼ିବା ପରେ ଦିଲ୍ଲୀପଙ୍କ ପାଇଁ ସଙ୍କଟ ପଡ଼ିଛି। ଗତ 15 ବର୍ଷ ହେଲା ବିଜେଡି ସଂଗଠନ ସମୀରଙ୍କ ସହ ଥିଲା। ସେ ବିଜେପିକୁ ଯିବା ପରେ ବିଜେଡି ସଂଗଠନ ଦୁଇ ଫାଳ ହୋଇଛି। ପ୍ରଭାତୀ ପରିଡ଼ା ବିଜେପିର ପୁରୁଣା ନେତ୍ରୀ। ତେଣୁ ବିଜେପି ଯଦି ନିଜ ଭୋଟ ଧରି ରଖେ ଏବଂ ସମୀରଙ୍କ ସଂଗଠନ ଓ ସମର୍ଥକ ପ୍ରଭାତୀଙ୍କୁ ସମର୍ଥନ କରନ୍ତି, ତେବେ ବିଜେପି ପାଇଁ ନିମାପଡ଼ା ବିଜୟର ବାଟ ଖୋଲିପାରେ। ଫ୍ରଣ୍ଟ ଫୁଟ୍ରେ କଂଗ୍ରେସ। ନିମାପଡ଼ାରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଗତ କିଛିଦିନ ହେଲା ନିମାପଡ଼ାରେ କଂଗ୍ରେସର ସଂଗଠନ ସଜାଡ଼ିଛନ୍ତି ସିଦ୍ଧାର୍ଥ। ନିଜର ନିଆରା ଅନ୍ଦାଜ ଓ ରୋକଠୋକ କଥା ପାଇଁ ଚର୍ଚ୍ଚାରେ ରହୁଥିବା ସିଦ୍ଧାର୍ଥ ଏଥର ନିମାପଡ଼ାରେ ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବେ। ତାଙ୍କର ସପୋର୍ଟ ବେସ୍ ବଢ଼ୁଥିବା ବେଳେ କଂଗ୍ରେସ ନିମାପଡ଼ାରେ ନିର୍ଣ୍ଣାୟକ ଭୂମିକା ନେଇପାରେ। କଂଗ୍ରେସ ନିଜ ପାଖରେ ନିଜ ଭୋଟ ରଖିଲେ କ୍ଷତିରେ ପଡ଼ିପାରେ ବିଜେଡି। ସମୀର ଦାସ ଏଥର ନିର୍ବାଚନ ମଇଦାନରେ ନଥିଲେ ବି ନିମାପଡ଼ା ରାଜନୀତିରେ ସବୁଠୁ ବଡ଼ ଫ୍ୟାକ୍ଟର ହୋଇପାରନ୍ତି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।